ଚର୍ମ ଛିଡ଼ିଗଲାଣି, ଆଖିକୁ ଆଉ ଦିଶୁନି। ଜୀବନ ଅଛି ମାନେ ତ ବଞ୍ଚିବାକୁ ହେବ, କିନ୍ତୁ କେମିତି ବଞ୍ଚିବେ? ହଁ, ୟାଙ୍କୁ ଭଗବାନ ଛଡ଼ା ଆଉ କେହି ସାହା ହେଇପାରିବେନି। କାରଣ ଯେତେବେଳେ ମଣିଷ ହିଁ ମଣିଷକୁ ଘୃଣା କରେ, ସେତେବେଳେ ଭଗବାନ ଚାହିଁଲେ ବା କ'ଣ କରିପାରିବେ? ଗାଁରେ ବୈଠକ ବସିଲା, ତାପରେ ତାଙ୍କୁ ବାହାର କରିଦିଆଗଲା। କିନ୍ତୁ ଜଣେ ରୋଗିଣା ବୃଦ୍ଧା ମଲା କି ବଞ୍ଚିଲା ତା ଖବର କେହି ବି ରଖିଲେନି। କାହିଁକି ବା ରଖିବେ? ତାଙ୍କୁ ପରା କୁଷ୍ଠରୋଗ ହୋଇଛି। ଏହା କୌଣସି 90 ମସିହାର ଘଟଣା ନୁହେଁ। 2022 ମସିହାରେ ବି କୁଷ୍ଠରୋଗ ପାଇଁ ଜଣେ ବୃଦ୍ଧ ଏଠି ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ଛୁଆଁ ଅଛୁଆଁ ଭେଦଭାବ ସହିତ ସାମାଜିକ ବାସନ୍ଦ ଆଗରେ ହାର ମାନିଛି ମଣିଷ ପଣିଆ।
ମୋର ପୁଅ ଖେଦିଛି।
କି ପାଇଁ ଖେଦି ଦେଲେ ଘରୁ?
ଏଇ ପରା ଗୋଡ଼ ଘା ହେଇଛି ଯେ।
କ'ଣ କହିଲେ?
କୁଷ୍ଠରୋଗ।
କୁଷ୍ଠରୋଗ ହେଇଛି ବୋଲିକି ତୁ ଘରୁ ପଳା।
ହଁ।
କେତେ ଦିନ ହେଲାଣି ଘରୁ ବାହାରିଛ?
ଏଇ ବାହାରି 3 ମାସ ଏମିତି ହେଲା।
କୋଉଠି ରହୁଥିଲ?
ଏଇ ପୁଅଟା ନି ଖେଦିବା ପରା, ଗାଁ ଲୋକ ଖେଦିନି, ଗାଁ ଲୋକ କିଛି କହିନି।
ଚିକିତ୍ସା ହେବା ପାଇଁ ଚାହିଁବ? ଡାକ୍ତର ତୁମକୁ ନେଇଯିବେ ଚିକିତ୍ସା କରିବା ପାଇଁ, ଯିବ?
ହଁ, ଯିବି।
କରଞ୍ଜିଆ ଥାନା ଅନ୍ତର୍ଗତ ଜୋରା ସାହିର ଫୁଲ ହେମ୍ବ୍ରମ କିଛି ମାସ ପୂର୍ବରୁ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ମଧ୍ୟ ହେଉଥିଲେ। ହେଲେ ସେ ସାହିକୁ ଯିବା ପାଇଁ ସେପରି ସୁବିଧା ନଥିବାରୁ ଡାକ୍ତରୀ ଟିମ୍ ମଧ୍ୟ ଯାଇ ଚିକିତ୍ସା କରିପାରିଲାନି। ଫଳରେ ରୋଗ ବଢ଼ି ବଢ଼ି ହାତ ଗୋଡ଼ର ଆଙ୍ଗୁଠି ଛିଡ଼ିବାକୁ ଲାଗିଲା। ଏହା ଦେଖି ଗ୍ରାମବାସୀ ଗ୍ରାମରେ ଏକ ବୈଠକ ଡାକି ଫୁଲ ହେମ୍ବ୍ରମକୁ ଗାଁରୁ ବାହାର କରିଦେବା ପାଇଁ ନିଷ୍ପତ୍ତି ନେଲେ। ଆଉ ଆଜି ଫୁଲ ହେମ୍ବ୍ରମ ଖୋଲା ଆକାଶ ତଳେ।
ଗାଁ ବାଲା କହିନି ବୋଲେ ସେମିତି ବାହାର କରିଦେଲୁ ଆଉ।
କ'ଣ କହିଲେ ଗାଁ ବାଲା?
ଗାଁ ବାଲା କହିନି ଆଉ ବୁଢ଼ୀକୁ ରଖିବ ଯଦି ଆଉ ତୁମେ ଅସୁବିଧାରେ ତୁମକୁ ମିଶାଇବୁ ନାହିଁ ଆଉ। ଗାଁ ବାଲା କି କହିଲେ ସେ ଆମେ ବାହାର କରିଦେଲୁ ଆଉ।
ଅଲଗା ଲୋକର ପିଣ୍ଡାରେ ରହୁଛି, ତାକୁ ଆଉ ଘରକୁ ଆଣିବନି?
ଏଇନା ସାର୍ ଆଣମୁ ଯେ ଆଉ ଆମେ ଯଦି ଗାଁ ବାଲା ଯଦି ନା ଆସିମେ ଏଠି ଆମର ତ ଏଇନା ଛୁଆ ପିଲା ଅଛନ୍।
ଗ୍ରାମବାସୀ ପରିବାର ଲୋକଙ୍କୁ ଧମକ ଦେଲେ, ଯଦି ଆକ୍ରାନ୍ତ ବୃଦ୍ଧାଙ୍କୁ ଘରୁ ବାହାର ନ କରିବ ଆମେ ସମସ୍ତେ ତୁମର ନିଆଁ ପାଣି ବନ୍ଦ କରିଦେବୁ, ଆମ ସମାଜରେ ଆଉ ମିଶାଇବୁନି। ଯାହାଫଳରେ ପରିବାର ଲୋକ ଆଉ କୌଣସି ଉପାୟ ନ ପାଇ ବୃଦ୍ଧା ହାତରେ 1000 ଟଙ୍କା ଦେଇ ଘରୁ ବାହାର କରିଦେଲେ। କେବେ ମିଳିଲେ ଖାଉଛନ୍ତି, ନହେଲେ ଉପାସ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ମାସେରୁ ଉର୍ଦ୍ଧ୍ୱ ସମୟ ଏପରି ଗାଁ ଗାଁ ବୁଲୁଛନ୍ତି ବୃଦ୍ଧା। କିନ୍ତୁ ତାଙ୍କର ଚିକିତ୍ସା ପାଇଁ ନା କୌଣସି ଡାକ୍ତରୀ ଟିମ୍ ପହଞ୍ଚୁଛି, ନା ଏନ୍ଜିଓ, ନା ପରିବାର ଲୋକେ।
ରୋଗ ଯୁଗରେ ବଡ଼ ରୋଗ ଗୋଟେ ଆଉ ଘରେ ଗାଁରେ ତ କେହି ମିଶେଇତେ ନାହିଁ, ଏମିତି ତାକୁ ରଖିବ ମାନେ ଆଉ ଆମେ ତୁମର ଘରକୁ ଯିମୁ ନାହିଁ, ଯାହା ଯାହା କାମ ହେବ ଆମେ ଯିମୁ ନାହିଁ। ଆଉ କି କରିବା? ହେଲେ ଆମେ ମାନେ ଯା ଭାଇ ଘରକୁ ପଠେଇକିରି ଆଉ ଭାଇ ଘରେ ଇଆଡ଼େ ଆସିଥିବ ବୋଧେ ନା ରହୁଛି ବାହାରେନି ଆଉ ରହୁଛି କାହାର ପିଣ୍ଡାରେ କେମିତି ଜାଣିବା? ଆମେ ତ ପଠେଇଥିଲୁ ଭାଇ ଘରକୁ, ଭାଇ ଘରୁ ଆସିଥିବ ବୋଧେ ଇଆଡ଼େ ଆଉ ଆମେ ଦେଖି ନାହିଁ। ଭତ୍ତା ପାଇଁ ଯାଇ ବେଳେ ଚାଉଳ ନେଇକି ଯାଇ ତାକୁ ଭେଟ ନାହିଁ, ନହେଲେ ଡାକି ଦେଇତି ଆଉ।
ସରକାର କୁଷ୍ଠରୋଗ ନିରାକରଣ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, ହେଲେ ଏହାର ବାସ୍ତବ ଚିତ୍ର କିଛି ଏମିତି। ବୃଦ୍ଧା ଜଣଙ୍କ ଦୀର୍ଘ ଦିନ ହେବ ପଡ଼ି ରହିଛନ୍ତି। ଦେଖାଯାଉ ତାଙ୍କ ପାଖରେ କିଏ ପହଞ୍ଚୁଛି, ପ୍ରଶାସନ ନା ପରିବାର। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।